ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରଶ୍ମି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଥମ୍ବନେଲ୍ଟି ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜିର ଡିଶ୍ ନାଁ ହେଉଛି ନାନ୍ ଖଟାଇ। ନାନ୍ ଖଟାଇଟି ବହୁତ ହେଲ୍ଦି ହେଇଥାଏ, କାରଣ ଆମେ ୟାକୁ ଅଟାରେ ବନାଇବା ଆଉ ବହୁତ ସହଜ। କେବଳ ଘରୋଇ ଜିନିଷକୁ ନେଇକି ଆମେ ବନାଇବା ଆଉ ବିନା ଓଭେନରେ ବନାଇବା। ଆପଣମାନେ କେବଳ ମେଜରମେଣ୍ଟ ଉପରେ ଧ୍ୟାନ ଦେବେ ତ ଆପଣଙ୍କ ନାନ୍ ଖଟାଇଟି ବହୁତ ଫ୍ଲଫି ଆଉ ବହୁତ କ୍ରିସ୍ପି ମଧ୍ୟ ହେବ। ତ ସେଥିପାଇଁ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ରେସିପିଟି ପସନ୍ଦ ଆସିଲେ ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଏ ରେସିପିଟି ବା ଏ ଡିଶ୍ଟି କେମିତି ଲାଗିଲା। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନାନ୍ ଖଟାଇ ବନାଇବା ପାଇଁ ଆମେ ପ୍ରଥମ ଷ୍ଟେପ୍ରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ନେଇଯିବା। ସେଥିପାଇଁ ମୁଁ ଗୋଟେ ବାଉଲ୍ ନେଇଛି ଷ୍ଟିଲ୍ର। ସେଥିରେ ମୁଁ ଗୋଟେ ଛଣାଟେ ନେଲି। ସେଥିରେ ମୁଁ ମେଜରମେଣ୍ଟ କପ୍ ସାହାଯ୍ୟରେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସ୍ ମେଜର୍ କରିକି ନେବି। ଆପଣମାନଙ୍କ ପାଖରେ ଯଦି ମେଜରମେଣ୍ଟ କପ୍ ନାହିଁ, ତ ଆପଣମାନେ ଘରେ ଯେକୌଣସି କପ୍, ଗ୍ଲାସ୍ ବା ଗିନା ନେଇକି ଏସବୁକୁ ମେଜରମେଣ୍ଟ କରି ନେଇପାରିବେ, ଆପଣମାନଙ୍କୁ ବହୁତ ସୁବିଧା ହେବ। ତ ଏଠି ମୁଁ ଗୋଟେ କପ୍ ଅଟା ନେଲି। ଗ୍ରାମ ହିସାବରେ କହିବାକୁ ଗଲେ 120 ଗ୍ରାମର ଅଟା ଆଉ ଅଧ କପ୍ ବେସନ ନେଲି, ଗ୍ରାମରେ 60 ଗ୍ରାମର ବେସନ। ଆଉ ସେଥିରେ ମୁଁ 2 ବଡ଼ ଚାମଚ ସୁଜି ନେଲି। ଘରେ ଆମେ ଯେଉଁ ନର୍ମାଲ ଚାମଚ ୟୁଜ୍ କରୁଛେ, ସେଥିରେ 2 ଚାମଚ ମୁଁ ଏଠି ସୁଜି ନେଲି। ସୁଜିଟି ନେଲେ ଆମର ନାନ୍ ଖଟାଟି ବହୁତ କ୍ରିସ୍ପି ହେବ। ଆଉ ସେଇ ଚାମଚରେ ମୁଁ ଅଧ ଚାମଚ ସୋଢ଼ା ଆଉ ଅଧ ଚାମଚ ବେକିଂ ପାଉଡ଼ର ନେଲି। ଆଉ ସେଥିରୁ ଅଧ ଚାମଚରୁ କମ୍ ମୁଁ ଲୁଣ ନେଲି ବା 2 ପିଞ୍ଚର ଲୁଣ ଏଠି ନେଲି। ଏସବୁକୁ ଆମେ ଭଲ ଭାବରେ ଛାଣି ନେଇଯିବା। ଛାଣିକି ନେଲେ କ'ଣ ହେବ ନା, ଏଥିରେ କୌଣସି ଟେଳା ଅଂଶ ରହିବନି, ଯାହାଫଳରେ ଆମର ନାନ୍ ଖଟା ଏଠି ବହୁତ ଫ୍ଲଫି ହେବ। ତ ଆମର ଫାର୍ଷ୍ଟ ଷ୍ଟେପ୍ଟି ଏଠି କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ସେକେଣ୍ଡ ଷ୍ଟେପ୍ କରିବା। ସେକେଣ୍ଡ ଷ୍ଟେପ୍ରେ ମୁଁ ଏଠି ଗୋଟେ ବଡ଼ ଷ୍ଟିଲ୍ ବାଉଲଟେ ନେଇଛି। ସେଥିରେ ଅଧ କପ୍ ଚିନିକି ଗ୍ରାଇଣ୍ଡ କରି ନେଇଛି। ମୁଁ ଏଠି ଗ୍ରାମ ହିସାବରେ 40 ଗ୍ରାମର ଚିନିକି ଗ୍ରାଇଣ୍ଡର କପ୍ରେ ଫାଇନ୍ ପେଷ୍ଟ କରି ନେଇଛି। ସେଥିରେ ଦୁଇଟି ଗୁଜୁରାତି ମଧ୍ୟ ଗ୍ରାଇଣ୍ଡ କରିକି ନେଇଥିଲି। ଆଉ ସେଠି ମୁଁ ଅଧ କପ୍ ଘିଅ ନେଲି, ଡାଲଟା ଆଉ ଗୁଆ ଘିଅ ମିଶାଇକି ଅଧ କପ୍ ନେଲି। ଆପଣମାନେ ଚାହିଁଲେ ଖାଲି ଡାଲଟା ଘିଅ ନେଇପାରିବେ, ନଚେତ୍ ଖାଲି ଗୁଆ ଘିଅ ମଧ୍ୟ ନେଇପାରିବେ। ଏଠି ତେଲ ବିଲକୁଲ ୟୁଜ୍ କରିବେନି ଆଉ ଘିଅ ବିଲକୁଲ ବି ତରଳାଇକି ନେବେ ନାହିଁ। ଏଠି ଗୋଟେ ହ୍ୱିସ୍କର ସାହାଯ୍ୟରେ ଆମେ ଚିନି ଘିଅକୁ ଭଲ ଭାବରେ 5ରୁ 10 ମିନିଟ୍ ପାଇଁ ଫେଣ୍ଟିକି ନେବା। ଆଉ ଆମର ଏ ବ୍ୟାଟରଟି ପ୍ରସ୍ତୁତ ହୋଇଛି କି ନାହିଁ ଜାଣିବା ପାଇଁ ଗୋଟେ ଗିନାରେ ପାଣି ନେଇଯିବେ, ସେଥିରୁ ଟିକେ ଏଥିରେ ପକାଇବେ। ଯଦି ଆମର ବ୍ୟାଟରଟି ଉପରେ ଭାସିଲା ପାଣିର ଉପରେ, ତ ଜାଣିବେ ଆମର ବ୍ୟାଟରଟି ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଡ୍ରାଏ ଇନଗ୍ରିଡ଼ିଏଣ୍ଟ ସବୁ ନେଇଯିବା ଆଉ ହାଲକା ହାତରେ ତାକୁ ଭଲ ଭାବରେ ଘିଅ ସହିତ ମିଶାଇକି ଗୋଟେ ଡୋ ପ୍ରସ୍ତୁତ କରିବା। ବିଲକୁଲ ବି ଅଟା ଚକଟିଲା ଭଳିଆ ଚକଟିକି ନେବେନି, ଖାଲି ତାକୁ ମୁଠା ମୁଠା କରିକି ଗୋଟେ ଡୋଟେ ପ୍ରସ୍ତୁତ କରିବେ। ଯଦି ଦେଖିବେ ଆପଣମାନଙ୍କର ଡୋଟି ହେଉନି ବା ତ ଏଠି ଆପଣମାନେ କ'ଣ କରିବେ ନା, ପାଣି କି କ୍ଷୀର ବିଲକୁଲ ବି ୟୁଜ୍ କରିବେନି। ଗୋଟେ ଜାଗାରେ ଆଉ 1ରୁ 2 ଚାମଚ ଘିଅ ନେଇଯିବେ, ତାକୁ ମଧ୍ୟ ହ୍ୱିସ୍କର ସାହାଯ୍ୟରେ ସେମିତି 5ରୁ 10 ମିନିଟ୍ ପାଇଁ ଫେଣ୍ଟିକି ଏଠି ନେଇଯିବେ। ତ ଦେଖିବେ ଆପଣମାନଙ୍କ ଡୋଟି ପ୍ରସ୍ତୁତ ହୋଇଯିବ। କ୍ଷୀର ପାଣି ଦେଲେ ଦେଖିବେ ବିଲକୁଲ ବି ଆପଣଙ୍କ ନାନ୍ ଖଟା ଏଠି ଯେମିତି ହେବା କଥା ସେମିତି ହେବନି, ନଷ୍ଟ ହୋଇଯିବ। ତ ଏଠି ମୁଁ ଅଳ୍ପ 1ରୁ 2 ଚାମଚ ଘିଅ ନେଇକି ପୁଣି ତାକୁ ହ୍ୱିସ୍କର ସାହାଯ୍ୟରେ ଫେଣ୍ଟିକି ନେଲେ ଆଉ ଏମିତି ତାକୁ ହାଲକା ହାତରେ ପ୍ରେସ୍ କରି କରି ଗୋଟେ ଡୋଟେ ବନାଇଲି। ଡୋଟି ଆମର ପ୍ରସ୍ତୁତ ହୋଇଗଲା। ଏଠି ଦେଖନ୍ତୁ, ଡୋଟିକୁ ଭାଙ୍ଗିଲେ ଏମିତି ଯେତେବେଳେ ଭାଙ୍ଗିବ ଜାଣିବେ ଯେ ଆପଣମାନଙ୍କ ନାନ୍ ଖଟା ଏଠି ବହୁତ ବଢ଼ିଆ ହେବ ଆଉ 100% ଭଲ ହେବ। ତ ଗୋଟେ ମେଜରମେଣ୍ଟ ଚାମଚ ସାହାଯ୍ୟରେ ମୁଁ ଗୋଟେ ଗୋଟେ ଗୋଳା କରିକି ନେଇଯିବି। ଏମିତି କଲେ ଆମ ନାନ୍ ଖଟାଇ ଗୁଡ଼ିକ ସବୁତକ ସମାନ ଦେଖାଯିବ, ନହେଲେ ଗୋଟେ ବଡ଼ ଗୋଟେ ଛୋଟ ଦେଖାଯିବ, ଭଲ ଦେଖାଯିବ ନାହିଁ। ଏସବୁକୁ ଆମେ ହାତରେ ଅଳ୍ପ ଘିଅ ମାରିକି ପ୍ରେସ୍ କରି କରି ଗୋଲ ବନାଇବେ। ଅଟା ଗୋଳା ପରି ଗୋଲ ବନାଇଲେ ବିଲକୁଲ ବି ହେବନି, ଭାଙ୍ଗିବ। ତ ହାଲକା ହାତରେ ପ୍ରେସ୍ କରି କରି ଗୋଲ ବନାଇବେ। ମୁଁ ଏଠି ସବୁତକ ନାନ୍ ଖଟାଇକୁ ଗୋଲ କରିକି ନେଇଗଲି। ମୋର ଏଠି 7ରୁ 8ଟି ନାନ୍ ଖଟାଇ ହେଲା। ତ ଏବେ ମୁଁ କିଛି ପିସ୍ତା ଆଉ କାଜୁକୁ ସରୁ ସରୁ ଛୋଟ ଛୋଟ କରି କାଟି ନେଇଛି।
ତାକୁ ଆମେ ନାନ୍ ଖଟାଇ ଉପରେ ଦେଇଦେବା। ଜୋରରେ ପ୍ରେସ୍ କରିକି ଦେବେନି, ହାଲକା ହାତରେ ଉପରେ ଦେବେ। ଏମିତି କରି ମୁଁ ସବୁ ନାନ୍ ଖଟାଇରେ ଆଲମଣ୍ଡ ଆଉ କାଜୁକୁ ଦେଇଦେଲି। ବର୍ତ୍ତମାନ ଗୋଟେ ପ୍ଲେଟ୍ରେ ମୁଁ କିଛି ଘିଅକୁ ଗ୍ରେସ୍ କରିକି ନେଇଗଲି। ତା ଉପରେ ଆମେ ଅଧା ନାନ୍ ଖଟାଇକୁ ସଜାଇକି ନେବା ଆଉ ତାକୁ ଆମେ ଦେଶୀ ଓଭାନରେ ଷ୍ଟିମ୍ ଦେବା। ଏଠି ମୁଁ ମାଇକ୍ରୋୱେଭ୍ ୟୁଜ୍ କରିନାହିଁ। ୟାକୁ ଷ୍ଟିମ୍ ଦେବା ପାଇଁ ମୁଁ 10 ମିନିଟ୍ ପୂର୍ବରୁ ଗ୍ୟାସ୍ ଉପରେ ଗୋଟେ ମୋଟା କଡ଼େଇଟେ ନେଇଥିଲି ଆଉ ସେଥିରେ ଅଳ୍ପ ଲୁଣ ନେଇଥିଲି। ତା ଉପରେ ଗୋଟେ ଗିନାକୁ ଓଲଟାଇକି ରଖିଥିଲି। ଆପଣମାନେ ଚାହିଁଲେ ଗୋଟେ ଷ୍ଟାଣ୍ଡ ବି ନେଇପାରିବେ। ତାକୁ 10 ମିନିଟ୍ ପୂର୍ବରୁ ପ୍ରି ହିଟ୍ କରିକି ରଖିଥିଲି। ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏବେ ଆମେ ଏଇ ନାନ୍ ଖଟାଇ ପ୍ଲେଟ୍ଟିକୁ ତା ଉପରେ ଥୋଇଦେବା। ଗ୍ୟାସଟିକୁ ଲୋ ଫ୍ଲେମ୍ରେ ରଖିକି ଆମେ 15ରୁ 20 ମିନିଟ୍ ପାଇଁ ଏ ନାନ୍ ଖଟାଇକୁ ଷ୍ଟିମ୍ ଦେବା। ଷ୍ଟିମ୍ ଦେବାର ଆମର 15ରୁ 20 ମିନିଟ୍ ପାଇଁ ହୋଇଗଲାଣି। ତ ଏବେ ଚାଲନ୍ତୁ ଆମେ ଘୋଡ଼ଣୀଟିକୁ କାଢ଼ିଦେବା। ଏଠି ଆପଣମାନେ ହାତ ମାରିକି ଦେଖିଲେ ନାନ୍ ଖଟାଇଟି ବହୁତ ସଫ୍ଟ ଲାଗିବ। ଆପଣମାନେ ଭାବିବେ ଯେ ଆପଣଙ୍କର ନାନ୍ ଖଟାଇ ହୋଇନାହିଁ, ତ ଆପଣମାନେ ଆହୁରି 10ରୁ 15 ମିନିଟ୍ ପାଇଁ ଏଠି ଷ୍ଟିମ୍ ଦେବେ। କିନ୍ତୁ ଏମିତି ଭୁଲ କରିବେନି। ଯଦି ବା ଆପଣମାନେ ଆପଣଙ୍କ ନାନଖଟା ହେଇନି ଭାବିକି ଆଉ 10 ମିନିଟ୍ ପାଇଁ ଷ୍ଟିମ୍ ଦେବେ, ତ ଆପଣମାନଙ୍କର ନାନଖଟାଟି ପୁରାପୁରି ଖରାପ ହୋଇଯିବ। ଉପରୁ ଜଣାପଡ଼ିବନି, କିନ୍ତୁ ଭିତରୁ ଦେଖନ୍ତୁ ଏମିତି ପୋଡ଼ି ଯାଇଥିବ। ତ ସେଥିପାଇଁ 15ରୁ 20 ମିନିଟ୍ ହେବା ପରେ ଆପଣମାନେ ଗ୍ୟାସଟିକୁ ଅଫ୍ କରିଦେବେ। ତାକୁ ବାହାରେ 10 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ତାପରେ ଦେଖିବେ ଆପଣମାନଙ୍କର ନାନଖଟାଇ ପରଫେକ୍ଟ ଭାବରେ ହେଇଥିବ। ଏଠି ଦେଖନ୍ତୁ ମୋ ନାନଖଟାଇଟି କେତେ ବଢ଼ିଆ ଦେଖାହେଉଛି ଆଉ ବହୁତ ଭଲ ମଧ୍ୟ ହେଇଥିଲା। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଏଇ ଡିଶ୍ଟିକୁ ପାଇଁ ନାନ୍ ଖଟାଇକୁ ଘରେ ବନାନ୍ତୁ, ବହୁତ ହେଲ୍ଦି। ଯେହେତୁ ଆମେ ଅଟାରେ ବନାଉଛେ, ଛୁଆମାନଙ୍କୁ ଆପଣମାନେ ଚାହିଁଲେ ଏହାକୁ ଟିଫିନରେ ଦେଇପାରିବେ, ଚା ସହିତ ମଧ୍ୟ ଖାଇପାରିବେ। ଆଉ କେବଳ ମେଜରମେଣ୍ଟ ଉପରେ ଟିକେ ଧ୍ୟାନ ଦେବେ, ତ ଆପଣଙ୍କ ନାନ୍ ଖଟାଇଟି ବହୁତ ବଢ଼ିଆ ଭାବରେ ହେବ। ମୁଁ ଏଠି ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି ଯେ ମୋ ନାନ୍ ଖଟାଟି କେତେ ବଢ଼ିଆ ଭାବରେ ହୋଇଛି। ତ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ଆଜିର ଏ ରେସିପିଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଯଦି ମୁଁ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଏ ଭିଡ଼ିଓଟିକୁ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନଙ୍କୁ ଆଜିର ଏ ରେସିପିଟି କେମିତି ଲାଗିଲା।